ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ପିଏମ୍ କିଷାନ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କୃଷକମାନଙ୍କ ପାଇଁ ଏକ ବୁଷ୍ଟର ଡୋଜ୍ ଭଳି, ଯେଉଁଥିରୁ ଲୋକମାନେ ବହୁ ପରିମାଣରେ ଲାଭ ପାଉଛନ୍ତି।
ପିଏମ୍ କିଷାନ ଯୋଜନା ଅଧୀନରେ ବଢ଼ିବ 2000 ଟଙ୍କା। କେନ୍ଦ୍ର ବଜେଟରେ ହୋଇପାରେ ବଡ଼ ଘୋଷଣା। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜୁଲାଇ ତୃତୀୟ ସପ୍ତାହରେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷର ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ, ଯେଉଁଥିରୁ ସମସ୍ତ ବିଭାଗର ଆଶା ଅଧିକ ରହିଛି। ବିଶେଷ କରି ଏଥିରେ କୃଷକଙ୍କ ନାମ ଆଗରେ ଆସୁଛି। କୃଷକମାନେ ଚାହୁଁଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ପରିମାଣ ଶୀଘ୍ର ବୃଦ୍ଧି କରାଯାଉ, ଯାହାଦ୍ୱାରା ସେମାନେ ବମ୍ପର ସୁବିଧା ପାଇପାରିବେ। କେତେକ କୃଷି ବିଶେଷଜ୍ଞ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ବଜେଟରେ ପିଏମ୍ କିଷାନ କିସ୍ତି ପରିମାଣ ବୃଦ୍ଧି କରିବାକୁ ସେ ଅର୍ଥମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି। ବର୍ତ୍ତମାନ ଚାହିଦା ଗ୍ରହଣ କରାଯିବ କି ନାହିଁ, ତାହା କେବଳ ପୂର୍ଣ୍ଣ ବଜେଟରେ ଜଣାପଡ଼ିବ। ଯଦିଓ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି କୁହାଯାଇନାହିଁ, ମିଡିଆ ରିପୋର୍ଟରେ ଏଭଳି ଦାବି କରାଯାଉଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପରିମାଣ ବୃଦ୍ଧି କରିବାକୁ ଦାବି ରହିଛି। କୃଷି ବିଶେଷଜ୍ଞମାନେ ମିଳିତ ଭାବେ ସରକାରଙ୍କ କିଛି ଲୋକଙ୍କୁ ବାର୍ଷିକ କିସ୍ତି ପରିମାଣ 6000ରୁ 8000 ଟଙ୍କାକୁ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ଫେବୃଆରୀ 24, 2019ରେ ଜମି ମାଲିକମାନଙ୍କୁ ସେମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ଯେକୌଣସି ଚାଷୀ ଚାଷ ପାଇଁ ଋଣ ମାଗିବା ଉଚିତ ନୁହେଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁଯାୟୀ ଦେଶରେ ଯୋଗ୍ୟ କୃଷକ ପରିବାର ପ୍ରତ୍ୟେକ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ପ୍ରତି 4 ମାସରେ ବାର୍ଷିକ 6000 ଟଙ୍କା କିସ୍ତିରେ ପାଇଥାନ୍ତି। ଏହା ବ୍ୟତୀତ ସମଗ୍ର ଭାରତରେ ପ୍ରାୟ 12 କୋଟି କୃଷକ ଏହି ଯୋଜନା ସହିତ ଜଡ଼ିତ ଅଛନ୍ତି। ଏହି ବଣ୍ଟନ ସହିତ କାର୍ଯ୍ୟକ୍ରମ ଆରମ୍ଭରୁ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିବା ମୋଟ ରାଶି 3 କୋଟି 24 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଉଛି।